ଆମେ ଆଜକୁ ଦୀର୍ଘ 15ରୁ 20 ବର୍ଷ ହେଲା ବଣସିଂ ଗ୍ରାମପଞ୍ଚାୟତ ତଥା ଜିଲ୍ଲାର ସବୁ ଗ୍ରାମପଞ୍ଚାୟତରେ ଆମର କର୍ମଚାରୀମାନେ ଖଟୁଥିଲେ ମଧ୍ୟ ସରକାରଙ୍କର କାଳିଆ ଯୋଜନା, ପିଠା ଯୋଜନା, ବଳିଆ ଯୋଜନା ସମସ୍ତ ନିର୍ବାଚନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିଲେ ମଧ୍ୟ ସରକାର ଆମକୁ କୌଣସି ଅନୁଦାନ ଦେଉନାହାନ୍ତି। ଯାହା ଆମେ କେବଳ ପଞ୍ଚାୟତର ଆଭ୍ୟନ୍ତରୀଣ ଇନକମ୍ରୁ ସରପଞ୍ଚଙ୍କ ହାତ ଟେକାରେ ଦରମା ପାଉଛୁ। ସେଥିରେ ଆମ ପରିବାର ଚଳାଇବା ଆମ ପାଇଁ ଯଥେଷ୍ଟ ହେଉନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଆମ ପାଇଁ ସରକାର ବିଧି ବ୍ୟବସ୍ଥାରେ କିଛି ଦରମା ଆମେମାନେ ପାଇଲେ ଆମ ପରିବାର ଚଳାଇବ, ଆମେ ଉପକୃତ ହେବୁ। ଯଦି ସରକାର ଏହି ନିର୍ବାଚନ ପୂର୍ବରୁ ଆମର ଦାବିକୁ ନ ଶୁଣନ୍ତି, ତାହେଲେ ଆମେ ସମସ୍ତେ ସପରିବାରେ ଲୋୟର ପିଏମ୍ଜି ଛକରେ ଭୁବନେଶ୍ୱରଠାରେ ବିଧାନସଭା ଆଗରେ ଧାରଣା ଦେବୁ। ଏହା ଆମର ଦାବି।
ଆଜି କ'ଣ କରାଯାଉଛି?
ଆମର ଜିଲ୍ଲା ତରଫରୁ ସମ୍ମିଳନୀ ଚାଲିଥିଲା, ଜିଲ୍ଲା ସମ୍ମିଳନୀ ଚାଲିଥିଲା ଆମର ସଭାପତି କୁଳମଣି ପଟ୍ଟନାୟକଙ୍କ ସଭାପତିତ୍ୱରେ।
ଆଜି ଆମର ଜିଲ୍ଲା ସ୍ତରୀୟ ବୈଠକ ହେଉଥିଲା। ଏଇ ଜିଲ୍ଲା ସ୍ତରୀୟ ବୈଠକରେ ଆହ୍ୱାନ ରହିଲା ଆମର, ଆଗାମୀ ବିଧାନସଭାରେ ଯଦି ସରକାର ଆମର ଦାବି ଗୁଡ଼ିକ ନ ଶୁଣନ୍ତି, ତାହେଲେ ଆମେ ରାଜରାସ୍ତାରେ ଯାଇକିନି ସ୍ୱପରିବାର ସହ ଧାରଣା ଦେବୁ ଓ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ ଯେଉଁ ନିୟମ ରଖିକି ଯେଉଁ ଦରମା ପାତର ଅନ୍ତର ରହିଛି, କିଏ ତ 500 ଟଙ୍କା, କିଏ ତ 1000 ଟଙ୍କା, କିଏ ତ 200 ଟଙ୍କା ଏଇ ଦରମା ପାଉଛି। ଏଇଟା ସମସ୍ତଙ୍କ ପେଟ ପାଇଁ ଅଣଦେଖା ହେଉଛି। ସରକାରଙ୍କଠା ଆମର ଦାବି, ସମାନ କାମକୁ ସମାନ ଦରମା ଦେବା ପାଇଁ। ଏତିକି ଆମର ଦାବି, ଏତିକି ଅନୁରୋଧ କରୁଅଛୁ।